ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆଜିର ମୋର ସ୍ପେଶାଲ ରେସିପି ହେଉଛି ଆଳୁ ବାଦାମ ପତ୍ରପୋଡ଼ା। ଆପଣମାନେ ବିଭିନ୍ନ ପ୍ରକାର ପତ୍ରପୋଡ଼ା ଖାଇଥିବେ, ବଟ୍ ଏଇ ବାଦାମ ଆଉ ଆଳୁର ୟୁନିକ୍ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇରେ 2 ମୁଠା ବାଦାମ ପକାଇ ଦେଇଛି। ଆକୁ 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେଉଛି। କିଛି ସମୟ ଭାଜି ହେଇଗଲା ପରେ ଆର କଲର୍ ଚେଞ୍ଜ ହେଇଯିବ ଆଉ ଆର ଚୋପା ମଧ୍ୟ ଛାଡ଼ିଯିବ। ଏଇଭଳି ଭାବରେ ଦେଖନ୍ତୁ, ଚୋପାଟି ଛାଡ଼ି ଯାଉଛି, ତାମାନେ ବାଦାମ ଏବେ ରେଡ଼ି ହେଇଗଲାଣି। ଏବେ ଏଇ ବାଦାମକୁ ପୁରା ଭଲ ଭାବେ ଥଣ୍ଡା କରିଦେବା ଆଉ ତାର ଏଇଭଳି ଚୋପା ଛଡ଼େଇ ବାଦାମକୁ ରେଡ଼ି କରିନେବା। ତ ବାକି ସବୁ ସାମଗ୍ରୀ ଦେଖି ନିଅନ୍ତୁ। 5ରୁ 7 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, ଗୋଟେ ପିଆଜ ଆଉ ଗୋଟେ ବଡ଼ ଟମାଟର କାଟି ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ପୁରା ଚୁନି ଚୁନି କରି କାଟି ନେଇଛି ଏଇଭଳି ଭାବରେ, ଯେମିତିକି ପତ୍ରପୋଡ଼ାରେ ଏଇଟା ବହୁତ ଜଲ୍ଦି ଭାବରେ ସିଝିପାରିବ। ଆଉ ବାଦାମ ବି ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତି କରିବା। ବାଦାମକୁ ମୁଁ ଏବେ ଗୋଟେ ହେମଦସ୍ତାରେ କୁଟି ନେବି। ପୁରା ପାଉଡ଼ର କରିବାର ନାହିଁ, ଟିକେ ଦରଦରା ଖଣ୍ଡ କରିବା, ଯେମିତିକି ଖାଇଲା ବେଳେ ସେଇଟା ଟିକେ କ୍ରଞ୍ଚିନେସ୍ ରହିବ। ଟିକେ ଟିକେ ଜଷ୍ଟ ବାଦାମକୁ ଖଣ୍ଡ କରିନେବା ଏମିତି। ତ ଚାଲନ୍ତୁ ଏବେ ଆକୁ ବାହାର କରିନେବା ତା ବାଉଲକୁ। ଏବେ ବାଦାମ ଗୁଣ୍ଡ ତ ରେଡ଼ି ହେଇଗଲା। ଆଉ ଏବେ ସେଇ ହେମଦସ୍ତାରେ ହିଁ ଯେତିକି କଟା ପିଆଜ, ଲଙ୍କା, ଅଦା, ରସୁଣ ଏସବୁକୁ ମଧ୍ୟ ପକାଇ ଭଲ ଭାବରେ ଛେଚି ନେବା। ଛେଚା ମସଲାର ସ୍ୱାଦ ତ ଆପଣ ସମସ୍ତେ ଜାଣିଥିବେ, ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି ହେଇଥାଏ। ତ ଏଇସବୁକୁ ମଧ୍ୟ ଭଲ ଭାବେ ମୁଁ ସେଇ ହେମଦସ୍ତାରେ ହିଁ ଛେଚି ନେଉଛି।
ପ୍ରସ୍ତୁତ ହେଇଗଲା ଆମର ପିଆଜ, ଅଦା, ରସୁଣର ପେଷ୍ଟ। ଏବେ ଆଳୁ ବାଦାମ ପତ୍ରପୋଡ଼ାର ମିକ୍ସଚରଟି ରେଡ଼ି କରିନେବା।
ଗୋଟେ କାଚ ବାଉଲ୍ ନେଇ ନେଇଛି, ସେଇଠି ଏବେ ମୁଁ ଆଳୁ କଟାକୁ ଆଡ଼୍ କରିନେଇଛି। ସେଥିରେ ଏବେ ବାଦାମ ଗୁଣ୍ଡ, ଦେଖନ୍ତୁ କେମିତି ବଡ଼ ବଡ଼ ଖଣ୍ଡ ରହିଛି ଆଉ ସେଇଟା ହିଁ ବହୁତ ବଢ଼ିଆ ଲାଗେ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ଅଳ୍ପ କିଛି ହଳଦୀ ମଧ୍ୟ ଆଡ଼୍ କରିଦେବି। ଆଉ ଏବେ ଯେତେକ ଛେଚା ମସଲା ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ସେଥିରେ ମୁଁ ଏବେ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିଦେଉଛି। କଟା ଟମାଟୋ ମଧ୍ୟ ଆଡ଼୍ କରିଦେଲି। ଏବେ ମିକ୍ସଚରକୁ ଭଲ ଭାବେ ମିଶାଇଦେବା। ପତ୍ରପୋଡ଼ା ପାଇଁ ଆମକୁ କଖାରୁ ପତ୍ର ଆବଶ୍ୟକ ହୋଇଥାଏ। ତ ଚାଲନ୍ତୁ, ମିଶ୍ରଣ ରେଡ଼ି ହେଇଯାଇଛି। ଏବେ ମୁଁ 10ରୁ 15ଟି କଖାରୁ ପତ୍ର ନେଇ ନେଇଛି, ତ ତାକୁ ଏବେ ରେଡ଼ି କରିବା। ଏଇଭଳି ଭାବରେ ପତ୍ରକୁ ସଫା କରି ଭଲ ଭାବେ ପରିଷ୍କାର କରିନେବେ ଆଉ ଏମିତି ପତ୍ରଗୁଡ଼ିକୁ ସଜେଇ ଦେବେ। ତା ମଧ୍ୟରେ ଆମର ବାଦାମ ଆଉ ଆଳୁର ମିକ୍ସଚରଟିକୁ ରଖିନେବା। ମୁଁ ଏଠି 2 ସ୍ପୁନ୍ ହିଁ ନେଇଛି। ଅତ୍ୟଧିକ ଷ୍ଟଫିଂ ଭର୍ତ୍ତି କରିବେନି, ତା ଦ୍ୱାରା କ'ଣ ହୁଏ, ୟା ତ ଷ୍ଟଫିଂ ଭଲ ଭାବେ ସିଝି ପାରିବନି, ନହେଲେ ପତ୍ରଟି ଫାଟି ଯାଇଥାଏ। ତ ସ୍ମୁଥଲି ତାକୁ ଏବେ ଭଲ ଭାବେ ଦେଖନ୍ତୁ, ମୁଁ ଚଉତିକି ଫୋଲ୍ଡ କରୁଛି। ଏବେ ରେଡ଼ି ହେଇଗଲା। ଆକୁ ଏବେ ସୂତାରେ ଭଲ ଭାବରେ ଚାରିପାଖରୁ ବୁଲେଇ ବୁଲେଇ ବାନ୍ଧି ନେବା ଆଉ ଗୋଟେ ଗଣ୍ଠି ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ଗୋଟେ ପତ୍ରପୋଡ଼ା। ତ ଚାଲନ୍ତୁ ବାକି ପତ୍ର ଗୁଡ଼ିକୁ ମଧ୍ୟ ସେଇଭଳି ଭାବେ ଆମେ ର୍ୟାପ୍ କରିନେବା ସ୍ମୁଥଲି ସେମ୍ ପ୍ରୋସିଡ଼ିଓରରେ। ଏହି ପତ୍ରପୋଡ଼ା ରେସିପିର ବହୁତ ହି ଅତ୍ୟଧିକ ଭିଟାମିନ୍ ଥାଏ, ଯେହେତୁ ଏଇଟା ନିଆଁ ରଢ଼ ନିଆଁରେ ବହୁତ ହି ସୁନ୍ଦର ଭାବେ ଷ୍ଟିମ୍ ହେଇ ସିଝିଥାଏ। ଏଥିରେ କିଛି ବି ଅତ୍ୟଧିକ ମାତ୍ରାରେ ତେଲ ନାହିଁ, ମସଲା ନାହିଁ। ଯେତିକି ସିମ୍ପଲ୍ ଆମେ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରି ଆମେ ପତ୍ର ପୋଡ଼ି ପାରିଥାଉ। ଆପଣମାନଙ୍କର ମନ ଥିବ, ଆମ ଗାଁ ଗହଳିରେ ଆମ ଜେଜେମା ଆଇମା ମାନେ କେତେ ସୁନ୍ଦର ଭାବେ ଚୁଲିର ରଢ଼ ନିଆଁରେ ବିଭିନ୍ନ ପ୍ରକାର ପତ୍ରପୋଡ଼ା ରେସିପି କରିଦେଇଥାନ୍ତି। ତ ଆମ ପାଖରେ ତ ନାହିଁ, କିନ୍ତୁ ହେଲେ ବି ଆମେ ତାଙ୍କଠୁ ଯେଉଁ ରେସିପି ଶିଖିକୁ ଆମେ ଆମ ଆଭେଲେବିଲିଟି ଅନୁସାରେ ଗ୍ୟାସ୍ ହେଉ କିମ୍ବା ହିଟର୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ସେଇଥିରେ ମଧ୍ୟ ବହୁତ ହି ଇଜି ଉପାୟରେ ଆମେ ଏଇଭଳି ଭାବରେ ପୋଡ଼ିପାରିବା ଆଉ ବହୁତ ହି ସୁନ୍ଦର ଟେଷ୍ଟ ହୋଇଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଏବେ ମୋର ରେଡ଼ି ହେଇଯାଇଛି 3ଟା ଆଳୁ ବାଦାମ ପତ୍ରପୋଡ଼ା, ଯାହାକୁ ଏବେ ଆମେ ତାୱାରେ ବସେଇ ଭଲ ଭାବେ ପୋଡ଼ି ନେବା। ତ ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର। ଏବେ ଆମର ତାୱା ପୁରା ଗରମ ହେଇଗଲାଣି। ତ ଏବେ ତାକୁ ଆମେ ପତ୍ରପୋଡ଼ା ଗୁଡ଼ିକୁ ସେଥିରେ ସଜେଇ ଦେବା ଆଉ ତା ଉପରେ କିଛି ସୋରିଷ ତେଲ ଆଡ଼୍ କରିଦେବା ପତ୍ରପୋଡ଼ାକୁ ଭଲ ଭାବେ ଭାଜି ହେବା ପାଇଁ କିମ୍ବା ପୋଡ଼ି ହେବା ପାଇଁ। ତ ଆଞ୍ଚ ପୁରା ସ୍ଲୋ ଫ୍ଲେମ୍ରେ ଅଛି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଫ୍ଲିପ୍ କରିଲି। 10 ମିନିଟ୍ ପରେ ଏଇଭଳି ଭାବେ ଗୋଟେ ସାଇଡ଼୍ ଟିକେ ସିଝିଗଲାଣି। ତାକୁ ଏବେ ଆମେ ଓଲଟେଇ ଦେବା। ତାପରେ ଆଉ 10ରୁ 15 ମିନିଟ୍ ପରେ ଫେର୍ ଆଉଥରେ ଚେକ୍ କରିନେବା। ତ ଏଇଭଳି ଭାବେ ଦେଖନ୍ତୁ, ଟୋଟାଲ୍ 30 ଟୁ 35 ମିନିଟ୍ସରେ ମୋର ପତ୍ରପୋଡ଼ା ରେଡ଼ି ହେଇଯାଇଛି। ତାକୁ ମୁଁ ଡିଶ୍ ଆଉଟ୍ କରିନେଉଛି।
ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେବା ପରେ ତାର ଥ୍ରେଡ଼୍ ଗୁଡ଼ିକୁ କିମ୍ବା ସୂତା ଗୁଡ଼ିକୁ ଏଇଭଳି ଭାବେ କଇଁଚିରେ କାଟି ନେବେ। ସୂତା ଗୁଡ଼ା ବାହାର କରିଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ବାଦାମ ପତ୍ରପୋଡ଼ା। ଦେଖନ୍ତୁ, କେତେ ଟେମ୍ପଟିଂ ହେଇଛି ଆଉ ଏତେ ସୁନ୍ଦର ଟେଷ୍ଟ ଆର। ଆଳୁ ବି ପୁରା ସିଝି ଯାଇଛି ଦେଖନ୍ତୁ। ଏଇଭଳି ଆପଣ ମଧ୍ୟ ଏ ରେସିପିକୁ ଫଲୋ କରନ୍ତୁ ଆଉ ଘରେ ଟେଷ୍ଟି ୟମି ଆଳୁ ବାଦାମ ପତ୍ରପୋଡ଼ା ନିଶ୍ଚୟ ବନାନ୍ତୁ। ଟେଷ୍ଟ କରି ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ରହିଲି, ନମସ୍କାର।